ମଧୁସ୍ମିତା, ତମେ ଜାଣିଛ ଭାରତରେ ବର୍ତ୍ତମାନ କେତୋଟି ରାଜ୍ୟ ଆଉ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି?
ଭାରତରେ ବର୍ତ୍ତମାନ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି।
ବିଲକୁଲ ଠିକ୍, 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଯଦି ମୁଁ ତୁମକୁ ସେହିସବୁ ରାଜ୍ୟର ନାମ କହେ, ତମେ ସେଗୁଡ଼ିକର ରାଜଧାନୀର ନାମ ମୋତେ କହିପାରିବ?
ହଁ।
ଠିକ୍ ଅଛି, ଆରମ୍ଭ କରିବା ଆମ ରାଜ୍ୟ ଓଡ଼ିଶା ପାଖରୁ। ଓଡ଼ିଶାର ରାଜଧାନୀର ନାମ କ'ଣ?
ଭୁବନେଶ୍ୱର।
Bhubaneswar is the capital of Odisha. ଠିକ୍ ଅଛି। ଆଚ୍ଛା, ଅରୁଣାଚଳ ପ୍ରଦେଶ?
ଇଟାନଗର।
ମହାରାଷ୍ଟ୍ର?
ମୁମ୍ବାଇ।
ଆସାମ?
ଦିସପୁର।
ମଣିପୁର?
ଇମ୍ଫାଲ।
ବିହାର?
ପାଟନା।
ମେଘାଳୟ?
ଶିଲଂ।
ଛତିଶଗଡ଼ର ରାଜଧାନୀର ନାମ କ'ଣ?
ରାୟପୁର।
ମିଜୋରାମ?
ଆଇଜଲ।
ଗୋଆ?
ପାନାଜୀ।
ଗୋଆ ହେଉଛି ଭାରତର ସବୁଠାରୁ ଛୋଟ ରାଜ୍ୟ। ତୁମେ ଜାଣିଛ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ରାଜସ୍ଥାନ। ରାଜସ୍ଥାନ ହେଉଛି ଭାରତର ସବୁଠାରୁ ବଡ଼ ରାଜ୍ୟ କ୍ଷେତ୍ରଫଳ ଦୃଷ୍ଟିରୁ। କିନ୍ତୁ ଯଦି ପପୁଲେସନ୍ ବା ଜନସଂଖ୍ୟା ଦୃଷ୍ଟିରୁ ପଚରାଯିବ, ତୁମେ ଉତ୍ତରପ୍ରଦେଶ କହିବ। ଆଚ୍ଛା, ଉତ୍ତରପ୍ରଦେଶର ରାଜଧାନୀର ନାମ କ'ଣ?
ଲକ୍ଷ୍ନୌ।
ଲକ୍ଷ୍ନୌ। ରାଜସ୍ଥାନର?
ଜୟପୁର।
ଠିକ୍ ଅଛି। ନାଗାଲାଣ୍ଡ?
କୋହିମା।
ଗୁଜୁରାଟ?
ଗାନ୍ଧୀନଗର।
ଜାତିର ପିତା ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ?
ଗୁଜୁରାଟର ପୋରବନ୍ଦରଠାରେ।
ଠିକ୍ ଅଛି, ଗୁଜୁରାଟର ପୋରବନ୍ଦରଠାରେ କେବେ ଜନ୍ମଗ୍ରହଣ କରିଥିଲେ କହିପାରିବ?
1900।
1900 ନାହିଁ, 1869। ହଁ, 2 ତାରିଖ ଦିନ, 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ମହାତ୍ମା ଗାନ୍ଧୀ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ।
ଅକ୍ଟୋବର 2 ତାରିଖ।
ଠିକ୍ ଅଛି। ଆଚ୍ଛା, ହରିୟାଣାର ରାଜଧାନୀର ନାମ କ'ଣ?
ଚଣ୍ଡିଗଡ଼।
ପଞ୍ଜାବର ରାଜଧାନୀର ନାମ କ'ଣ?
ଚଣ୍ଡିଗଡ଼।
ପଞ୍ଜାବ ଆଉ ହରିୟାଣା ଉଭୟଙ୍କ ରାଜଧାନୀ ହେଉଛି ଚଣ୍ଡିଗଡ଼। ଠିକ୍ ଅଛି। ହିମାଚଳ ପ୍ରଦେଶ?
ସିମଲା।
ସିମଲା। ରାଜସ୍ଥାନ?
ଜୟପୁର।
ଜୟପୁର। ଠିକ୍ ଅଛି। ଆଚ୍ଛା, ସିକିମ? ସିକିମର ରାଜଧାନୀର ନାମ କ'ଣ?
ଗାଙ୍ଗଟକ। ଗାଙ୍ଗଟକ।
ଗ୍ୟାଙ୍ଗଟକ୍। ଠିକ୍ ଅଛି। ଝାଡ଼ଖଣ୍ଡ?
ରାଞ୍ଚି।
ରାଞ୍ଚି। ତାମିଲନାଡ଼ୁ?
ଚେନ୍ନାଇ।
ଚେନ୍ନାଇ। କର୍ଣ୍ଣାଟକ?
ବାଙ୍ଗାଲୋର।
ବେଙ୍ଗଲୁରୁ। ଠିକ୍ ଅଛି। ଉତ୍ତରାଖଣ୍ଡ?
ଡେରାଡୁନ।
ଠିକ୍ ଅଛି। କେରଳର ରାଜଧାନୀର ନାମ କ'ଣ?
ଥିରୁଅନନ୍ତପୁରମ।
ଥିରୁଅନନ୍ତପୁରମ। ଉତ୍ତରପ୍ରଦେଶର ରାଜଧାନୀ ତୁମେ ମୋତେ ପୂର୍ବରୁ କହିସାରିଛ।
ଲକ୍ଷ୍ନୌ।
ଲକ୍ଷ୍ନୌ। ଠିକ୍ ଅଛି। ମଧ୍ୟପ୍ରଦେଶ?
ଭୋପାଳ।
ଭୋପାଳ। ତ୍ରିପୁରା?
ତ୍ରିପୁରା ଅଗରତାଲା।
ହଁ, ବିଲକୁଲ ଠିକ୍, ଅଗରତାଲା। ହାଇଦ୍ରାବାଦ କାହାର ରାଜଧାନୀ?
ତେଲେଙ୍ଗାନା।
ତେଲେଙ୍ଗାନାର ରାଜଧାନୀ ହେଉଛି ହାଇଦ୍ରାବାଦ। ଠିକ୍ ଅଛି। ଆଚ୍ଛା, ଆନ୍ଧ୍ରପ୍ରଦେଶର ରାଜଧାନୀ ବର୍ତ୍ତମାନ କ'ଣ ଅଛି?
ଅମରାବତୀ।
ଅମରାବତୀ। ଠିକ୍ ଅଛି। ପଶ୍ଚିମବଙ୍ଗ, ଯାହାକି ଆମର ପଡ଼ୋଶୀ ରାଜ୍ୟ ଅଟେ, ତାହାର ରାଜଧାନୀର ନାମ କ'ଣ?
କୋଲକାତା।
କୋଲକାତା ହେଉଛି ପଶ୍ଚିମବଙ୍ଗର ରାଜଧାନୀ। ବିଲକୁଲ ଠିକ୍, ଭେରି ଗୁଡ୍। ଆଚ୍ଛା, ତୁମେ ଜାଣିଛ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି?
8ଟି।
ବର୍ତ୍ତମାନ ଭାରତରେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତୁମେ 8ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ କହିପାରିବ?
ହଁ।
ଠିକ୍ ଅଛି, କହିଲ ଦେଖିବା।
ଡାମନ ଡିଉ ଓ ଦାଦରା ନଗର ହାବେଳି।
ଡାମନ ଡିଉ ଆଉ ଦାଦ୍ରା ନଗର ହାବେଳିର ରାଜଧାନୀର ନାମ କ'ଣ?
ଡାମନ।
ଡାମନ ହେଉଛି ଡାମନ ଡିଉ ଆଉ ଦାଦ୍ରା ନଗର ହାବେଳିର ରାଜଧାନୀ। ବିଲକୁଲ ଠିକ୍। ନେକ୍ସଟ।
ଚଣ୍ଡିଗଡ଼।
ଚଣ୍ଡିଗଡ଼ର ରାଜଧାନୀ?
ଚଣ୍ଡିଗଡ଼।
ଠିକ୍ ଅଛି। ନେକ୍ସଟ।
ପୁଡୁଚେରୀ।
ପୁଦୁଚେରୀ ରାଜଧାନୀ?
ପୁଡୁଚେରୀ। ଦିଲ୍ଲୀ। ଦିଲ୍ଲୀ।
ଦିଲ୍ଲୀର ରାଜଧାନୀ ଦିଲ୍ଲୀ। ଠିକ୍ ଅଛି।
ଆଣ୍ଡାମାନ।
ହଁ, ବିଲକୁଲ ଠିକ୍, ଆଣ୍ଡାମାନ ନିକୋବର।
ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ପୋର୍ଟ ବ୍ଲେୟାର।
ପୋର୍ଟ ବ୍ଲେୟାର।
ଲାକ୍ଷାଦ୍ୱୀପ।
ଲାକ୍ଷାଦ୍ୱୀପର ରାଜଧାନୀର ନାମ କ'ଣ?
କାଭାରତୀ।
କାଭାରତୀ, ବିଲକୁଲ ଠିକ୍।
ଲଦାଖ, ଲେ।
ଲଦାଖର ରାଜଧାନୀ ଲେ। ତମେ ଜାଣିଛ ପୂର୍ବରୁ ଆମର ଗୋଟେ ରାଜ୍ୟ ଥିଲା ଜାମ୍ମୁ ଆଉ କାଶ୍ମୀର, ବର୍ତ୍ତମାନ ଆଉ ରାଜ୍ୟ ନାହିଁ, ସିଏ ହେଇଯାଇଛି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ତ ଜାମ୍ମୁ କାଶ୍ମୀରର ରାଜଧାନୀର ନାମ କ'ଣ?
ଶ୍ରୀନଗର।
ଶ୍ରୀନଗର ହେଉଛି ଜାମ୍ମୁ କାଶ୍ମୀରର ରାଜଧାନୀର ନାମ। ଠିକ୍ ଅଛି, ଧନ୍ୟବାଦ।